ଯେତେବେଳେ ରାଜରାଜଧାନୀରେ ନ୍ୟାୟ ପାଇଁ ମୁଁ ୯ଦିନ ହେଇଗଲାଣି ମୁଁ ଅନଶନରେ ଏଠି ବସି ରହିଛି। ତ ସମସ୍ତଙ୍କୁ ମୋ ସ୍ୱାସ୍ଥ୍ୟ ଚିନ୍ତା ହେଉଛି, ଡକ୍ଟର ବି ସଜେଷ୍ଟ କରୁଛନ୍ତି ମେଡ଼ିକାଲ ନେବା ପାଇଁ, କିନ୍ତୁ ସରକାର କାହିଁ ମୋ ପାଖକୁ ଆସୁନାହାନ୍ତି? ଯେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଅନଶନ ସ୍ଥଳରୁ ଉଠିବି ନାହିଁ।
ଦିନ ହେଲାଣି ସଂଗ୍ରାମ କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଯାଉଛି।
ମୁଁ ଏହା ପ୍ରତିକ୍ରିୟା ରଖିବାକୁ ଚାହିଁବି, ଯେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଅନଶନ ସ୍ଥଳରୁ ଉଠିବି ନାହିଁ।
ମ୍ୟାଡ଼ାମ, ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଲାଣି, ଆପଣଙ୍କ ଜୀବନ ବିପଦରେ।
ଯେତେବେଳେ ରାଜରାଜଧାନୀରେ ନ୍ୟାୟ ପାଇଁ ମୁଁ ୯ଦିନ ହେଇଗଲାଣି ମୁଁ ଅନଶନରେ ଏଠି ବସି ରହିଛି। ତ ସମସ୍ତଙ୍କୁ ମୋ ସ୍ୱାସ୍ଥ୍ୟ ଚିନ୍ତା ହେଉଛି, ଡକ୍ଟର ବି ସଜେଷ୍ଟ କରୁଛନ୍ତି ମେଡ଼ିକାଲ ନେବା ପାଇଁ, କିନ୍ତୁ ସରକାର କାହିଁ ମୋ ପାଖକୁ ଆସୁନାହାନ୍ତି? କହିଦେଉଛନ୍ତି ଖାଇବା ରେଡ଼ି ହେଲାଣି କି ନାହିଁ। ଯେତେବେଳେ ମୁଁ ୯ଦିନ ହେଲାଣି ଏଠି ମୁଁ ଭୋକ ଉପାସରେ ପଡ଼ିକି ରହିଛି, ସେଠି କ'ଣ ତାଙ୍କର ମାନବିକତା ନାହିଁ ଆସି ମୋତେ ପଚାରିବାକୁ କି କ'ଣ କେମିତି ଅଛ, କ'ଣ ନାହିଁ? ଯେତେବେଳେ ସେଇ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ଦିନେ ସରପଞ୍ଚ ଥିଲେ।